ମୋ 15 ଲକ୍ଷ ଟଙ୍କା ଫେରାଇ ଦଉ, ନହେଲେ ଚୋରି ହବାର ସବୁ ପ୍ରୁଫ ମୁଁ ମ୍ୟାନେଜର ହାତରେ ପଠାଇ ଦଉଛି। ଶୀଘ୍ର ଚାର୍ଜସିଟ୍ ରେଡି କରି ତାକୁ ଜେଲ ହାଜତକୁ ପଠାଇ ଦିଅ। ରହୁଛି, ନମସ୍କାର। କଣ ତୁ ଏଠି ଛିଡ଼ା ହେଇଛୁ?
ନାଇଁ ବାବୁ, ବାହାରେ ଥିଲି। କେହି ଜଣେ ଆସିଛନ୍ତି, ଆପଣଙ୍କୁ ଦେଖା କରିବେ ବୋଲି କହୁଛନ୍ତି।
କିଏ ସେ?
ଜଣେ ସ୍ତ୍ରୀ ଲୋକ, ଶଙ୍ଖା ସିନ୍ଦୁର ନାହିଁ, କିନ୍ତୁ ଝିଅ ଭଳି ଲାଗୁଛନ୍ତି।
ଏ, ଚୁପ୍ କର। ଜଣେ ସ୍ତ୍ରୀ ଲୋକ ଝିଅ ଭଳି ଲାଗୁଛନ୍ତି, ନନସେନ୍ସ। ଡାକ ତାକୁ।
ଆଜ୍ଞା। ବାବୁ କହିଲେ ଭିତରକୁ ଆସ, ଆସ।
ହାଇ, ତୁ ଯା, ଶୀଘ୍ର ମୋ ଖାଇବା ରେଡି କରିବୁ।
ଆଜ୍ଞା।
ମତେ ବହୁତ ଭୋକ ହେଲାଣି।
ମା, ମୋ ଜେଜେମାକୁ ଦେଖିତେ ହେଇଛି।
ବାବୁ ନମସ୍କାର।
କିଏ ତୁ?
ବାବୁ।
କଣ ପାଇଁ ଆସିଛୁ?
ବାବୁ, କଥା କଣ କି ଆପଣଙ୍କ କମ୍ପାନୀରେ କାମ କରୁଥିବା ବିନୟ ଦାସ, ମୁଁ ତାଙ୍କ ଭଉଣୀ।
ହଁ, ଓ, ତୁ ତାହେଲେ ସେଇ ଚୋର ଡକାଇତର ଭଉଣୀ।
ନାଇଁ ସାର୍।
କୁଆଡେ ଆସିଛୁ?
ସାର୍, ମୋ କଥା ଶୁଣନ୍ତୁ, ମୋ ଭାଇ ଚୋର ନୁହଁ, ତାଙ୍କ ମିଛରେ କିଏ।
କଣ, ତୋ ଭାଇ ଚୋର କି ସାଧୁ ସେ ପାଠ ତୁ ମତେ ପଢେଇବା ପାଇଁ ଆସିଛୁ? ବେ, ତୋ ଭାଇ ଯଦି ଚୋରି ନ କରିଛି ତାହେଲେ କୋଟିଏ ଟଙ୍କା ମୋ କମ୍ପାନୀରୁ ହରଫେର ହେଲା କେମିତି? ଆଉ ତୋ ଭାଇ ଯଦି 15 ଲକ୍ଷ ଟଙ୍କା ନ ନେଇଛି, ତାହେଲେ ତୋ ଭାଇ କାହିଁକି ଫଲ୍ସ ପେପର ତିଆରି କରିଥିଲା?
ସାର୍, ମୋ ଭାଇକୁ ବଦନାମ କରିବା ପାଇଁ ଏସବୁ କିଏ କରିଛି? ମୋତେ ବିଶ୍ୱାସ କରନ୍ତୁ ସାର୍, ମୋ ଭାଇ ସେମିତି ମଣିଷ ନୁହନ୍ତି।
ଆରେ, ମଣିଷ ଚିହ୍ନିବାରେ ତ ମୋର ଭୁଲ ହେଇଗଲା, ଆଉ ତୁ ଆସିଛୁ ମତେ ମଣିଷ ଚିହ୍ନେଇବାକୁ। ତୋର ତ ସାହସ କମ ନୁହଁ।
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କୁହନ୍ତୁନି ବାବୁ। ମୁଁ ସତ କହୁଛି, ମୋ ଭାଇ ସେମିତି ମଣିଷ ନୁହଁ। ପୋଲିସ ବାବୁ ଭାଇକୁ ନେଇ ଆସିଲା ପରେ ବାପା ଭାରସାମ୍ୟ ହରେଇ ଚେତା ହରେଇ ଦେଲେ। ବାପାଙ୍କୁ ମେଡିକାଲରେ ପକେଇ ଦେଇ ମୁଁ ଏଠିକି ଗୁହାରି କରିବାକୁ ଆସିଛି। ମୋ ଗୁହାରି ଶୁଣନ୍ତୁ ବାବୁ, ଆଉ ତା ନହେଲେ ମୋ ବାପା ମରିଯିବେ।
ମରିଯାଆନ୍ତୁ। ତୋ ବାପାକୁ ବଞ୍ଚେଇବା ପାଇଁ ମୁଁ କଣ ଠିକା ନେଇଛି? ତୋ ବାପା ମରିଯିବେ ତ ମରିଯାଆନ୍ତୁ, ମୋର ସେଥିରେ ଯାଏ ଆସେ ନାହିଁ। ଯଦି ତୋ ଭାଇକୁ ମୁକୁଳେଇବାକୁ ଚାହୁଁଛୁ, ତାହେଲେ ଶୀଘ୍ର ମୁଁ 8 ଘଣ୍ଟା ଭିତରେ ମୋର 15 ଲକ୍ଷ ଟଙ୍କା ଫେରେଇ ଦେ, ମୁଁ ତୋ ଭାଇକୁ ଛାଡ଼ିଦେବି।
କିନ୍ତୁ ବାବୁ, 15 ଲକ୍ଷ ଟଙ୍କା! ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ ବାବୁ। ଆପଣ ଯଦି ଭାବୁଛନ୍ତି।
ଆବେ, ମୋ ଗୋଡ଼ ଛାଡ଼ କହୁଛି। ଆବେ ଛାଡ଼, ଯା ଏଠୁ। ଆବେ ଯା ଏଠୁ, ପଳେଇ ଯା କହୁଛି, ଶୀଘ୍ର ଯା।
ବାବୁ। ହେ ଈଶ୍ୱର, ତୁ କାହିଁକି ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଲୁ? କଳଙ୍କିନୀ ହେଲେ ଫସାଇଛୁ ତୁ।
ଆଚ୍ଛା, ତୁ ତାହେଲେ ଏଇ ସବୁ କଥା ଅନୁମାନ କରିପାରୁଛୁ?
ହଁ।
ଆଚ୍ଛା, very good, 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 very good.
ହେଲେ ମନେ ରଖ, ତୁ ଯୋଉ ମୋ ପାଖରୁ ପ୍ରେମ ପାଇବାକୁ ଇଚ୍ଛା କରୁଛୁ, ସେ ପ୍ରେମ ମୋଠୁ ତୁ କେବେ ପାଇବୁନି, ଆଜି ନୁହଁ କି କେବେ ନୁହଁ।
ଭଲରେ କହିଦଉଛି, ତୁ ଯଦି ମୋ କଥାରେ ରାଜି ନ ହବୁ, ତୋ ଭାଇକୁ ସାରା ଜୀବନ ଜେଲ ହେଇଯିବ।
ତେବେ ତୁ ଟିକେ ଆଗରୁ କହୁଥିଲୁ କଣ ଗୋଟେ ପ୍ରାୟଶ୍ଚିତ କରିବ ବୋଲି।
କି ପ୍ରାୟଶ୍ଚିତ କରିବ?
ପ୍ରାୟଶ୍ଚିତ ତ ମୋ କଥାରେ ରାଜି ହେଇଯା।
ତମେ କଣ ମତେ ଟଙ୍କା ସାହାଯ୍ୟ କରିବ?
ହଁ, ଯୋଉ 15 ଲକ୍ଷ ଟଙ୍କା ପାଇଁ ତୋ ଭାଇକୁ ଜେଲ ହେଇଯିବ, ଆଉ ମୁଁ ତତେ ସେଇ 15 ଲକ୍ଷ ଟଙ୍କା ସାହାଯ୍ୟ କରିବି ତୋ ଭାଇକୁ ଖଲାସ କରିବା ପାଇଁ।
ହେଲେ ତ ବାବୁ ତ କହିଗଲେ 15 ଲକ୍ଷ ଟଙ୍କା ନହେଲେ ସେ ମୋ ଭାଇକୁ ଛାଡ଼ିଦେବେ।
ଆରେ, ସେ 15 ଲକ୍ଷ ଟଙ୍କା ମୁଁ ଦେବି।
ତମେ ସତ କହୁଛ? ମୁଁ ସ୍ୱପ୍ନ ଦେଖୁଛି ନା ଏସବୁ ବାସ୍ତବ? ମୁଁ ତ କିଛି ବୁଝିପାରୁନି।
ସ୍ୱପ୍ନ ନୁହେଁ, ପୁରା ବାସ୍ତବ। ହେଲେ ଏ 15 ଲକ୍ଷ ଟଙ୍କା ସାହାଯ୍ୟ ପତ୍ରୀ ବଦଳରେ ମୁଁ କିଛି ତୋ ଠାରୁ ଆଶା କରେ।
କଣ ମୁଁ ଦେବି? ମୋ ପାଖରେ ତ କିଛି ନାହିଁ। ମୁଁ ତ ମହାଶୂନ୍ୟର ଗନ୍ତାଘର। କଣ ଆଉ ଦେବି ତମକୁ ମୁଁ?
ତଥାପି ତୋ ପାଖରେ ବହୁତ କିଛି ଅଛି, ଆଉ ଯାହା ଦେଇ ତୁ ମତେ ଖୁସି କରିଦବୁ।
ଦେଖ, ମୁଁ ତମକୁ ପ୍ରେମ କରିପାରିବିନି କି ବାହା ହେଇପାରିବିନି। ତା ଛଡ଼ା ମତେ ଯାହା ମାଗିବ ମୁଁ ସବୁ ଦେବି। ମୋ ପାଖରେ କଣ ଅଛି ଦେବି?
ତଥାପି ତୋ ପାଖରେ ଭରପୁର ଯୌବନ ଅଛି।
ତାମାନେ ତୁ କଣ କହିବାକୁ ଚାହୁଁଛ?
ଆରେ, 15 ଲକ୍ଷ ଟଙ୍କା ସାହାଯ୍ୟ ନବୁନି? ତୋ ଭାଇକୁ ଜେଲରୁ ମୁକୁଳିବୁନି?
ତାମାନେ ତୁ କହୁଛୁ ମୁଁ ତୋ ପାଖରେ ବେଶ୍ୟାଗିରି କରିବି?
ବେଶ୍ୟା ମାନେ ତ ଅନେକ ପୁରୁଷ ସହିତ ସମ୍ପର୍କ ରଖିଥାନ୍ତି, କିନ୍ତୁ ମୁଁ ଚାହେଁ ତତେ ସାରା ଜୀବନ ମୋ ରକ୍ଷିତା କରି ରଖିବି।
ଛି, ଏତେ ନୀଚ ତମେ, ଏତେ ଛୋଟ ତମ ଚିନ୍ତାଧାରା। ମୁଁ ତ ଭାବିଥିଲି ତମେ ସବୁ ରାଗ ଅଭିମାନକୁ ଭୁଲି ଯାଇ ଦେବତା ସାଜି ମତେ ସାହାଯ୍ୟ କରିବାକୁ ଆସିଛ। ହେଲେ ମୁଁ କେମିତି ଭାବିବି ତମେ ମଣିଷର ନର ରାକ୍ଷସ ସାଜି ମୋ କଞ୍ଚା ମାଂସକୁ ଝୁଣେ ଝୁଣେ ଖାଇବାକୁ ଆସିଛ।
ତୁ ଯଦି ମୋ କଥାରେ ରାଜି ନ ହଉଛୁ, ତୋ ଭାଇକୁ ଯୋଉ ଜେଲ ହେଇଯିବ ସେ କଥା ତୁ ଚିନ୍ତା କରିପାରୁଛୁ ତ?
ହଁ, ଚିନ୍ତା କରିପାରୁଛି। ତାକୁ ମୋ ଭାଗ୍ୟ ବୋଲି ଧରିନେବି। ହେଲେ ତୋ ଭଳି ଇତର ଛୋଟ ଲୋକ ପାଖରେ ମୋ ଇଜ୍ଜତ କେବେ ବି ବିକ୍ରି କରିବିନି। ଆଉ ଗୋଟେ କଥା ମନେ ରଖ, ନାରୀର ଇଜ୍ଜତ ହଉଛି ତା ପାଇଁ ତା ଅମୂଲ୍ୟ ସମ୍ପତ୍ତି। ତା ପାଖରେ 15 ଲକ୍ଷ କଣ, କୋଟିଏ ଟଙ୍କା ବି ତୁଚ୍ଛ। ଆଉ ଯଦି ଏକଥା ବୁଝିପାରୁନୁ, ଯା ତୋ ମାକୁ ପଚାରି।
ଏଇ ଶାଳୀର ଏତେ ଦମ୍ଭ, ଏତେ ସାହସ, 15 ଲକ୍ଷ ଟଙ୍କାକୁ ପାଦରେ ଆଡ଼ି ଦେଇ ଚାଲିଗଲା। ଆରେ ମନେ ରଖ କାବେରୀ ଦାସ, ତୁ ଖୋଲା ଆକାଶରେ ଚେଷ୍ଟା କଲେ ବି ଏଇ ସଞ୍ଜୟ ମାନସିଂ ତତେ ଖୋଲା ଆକାଶରେ ବୁଲିବାକୁ ଦେବ ନାହିଁ। ଜାଲରେ ତୁ ଦିନେ ନିଶ୍ଚୟ ଛନ୍ଦି ହେଇଯିବ, ତା ପଞ୍ଜୁରୀ ଭିତରେ ଅଟକି ଯିବ। ଆଉ ମୁଁ ଯେତେବେଳେ ଚାହୁଁଥିବି ମୋ ନିଜ ଇଚ୍ଛାରେ ଦଂଶନ ପରେ ଦଂଶନ କରୁଥିବି। ଓ ସଞ୍ଜୟ ମାନସିଂ,